ପିଲାମାନେ, ଆଜି ଆମେ ପଢ଼ିବା ସନ୍ଧ୍ୟା ପାଠ। ଆର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ସୁନ୍ଦର ସ୍ୱର ମାଧ୍ୟମରେ ଆକୁ ପଢ଼ିବା। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ରାବ ଦେଇ ଯେଯା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହାନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦ୍ରିମ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନ। ଯେତେବେଳେ ଆମର ଦିନର ମଣି ବା ସୂର୍ଯ୍ୟ ଅସ୍ତ ହୁଅନ୍ତି, ପଶ୍ଚିମ ପଟେ ବୁଡ଼ି ଯାଆନ୍ତି, ଅସ୍ତ ହୋଇଗଲା ପରେ ରଜନୀ ରାଣୀ କଳା ବେଶ ଧରିକି ଆସେ। ଆସଇ ରଜନୀ ରାଣୀ ଧରି କଳା ବେଶ, ସିଏ କଳା ବେଶ ଧରିକି ରଜନୀ ରାଣୀ ଆସେ। ରଜନୀ ମାନେ ହେଉଛି ରାତି, ପୁରା ଅନ୍ଧାର ଆସେ। ସନ୍ଧ୍ୟା ହେଲା ବୋଲିକି ପକ୍ଷୀମାନେ ଭାବିକି ସେମାନେ ରାବ ଦେଇକି ଯେଝା ଘରକୁ ବାସକୁ ଲେଉଟି ଯାଆନ୍ତି, ଉଡ଼ି ଆସନ୍ତି ହେରି। ଧୂଳି ଉଡ଼ାଇଣ ଦାଣ୍ଡେ କରି ହାମ୍ବାରଡ଼ି, ହାମ୍ବାରଡ଼ି କରିକି ଗାଈ ପଲ ଧୂଳି ଉଡ଼ାଇକି ଦାଣ୍ଡରେ ଆସୁଛନ୍ତି। ହଳ କାମ ସାରି ଚାଷା ମହା ଆନନ୍ଦରେ, ହଳକୁ ଯାଇଥିବ କୃଷକ, ସେ ତା'ର କାମ ସାରିକି ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ଗାଇ ବାହୁଡ଼ୁଛି, ଘରକୁ ଫେରି ଆସୁଛି। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଦେଖୁ ଦେଖୁ କେତେବେଳେ ପୁରା ଅନ୍ଧକାର ଗଗନ ମାନେ ଆକାଶକୁ ପୁରା ଘୋଡ଼େଇ ଦେଇଥିବ। ଆବରଇ ଜଳସ୍ଥଳ ପର୍ବତ କାନନ, ସବୁଆଡ଼େ ପୁରା ଅନ୍ଧକାର। ରତ୍ନ ଦୀପାବଳି, ପୁରା ରତ୍ନ ଦୀପ ଭଳିଆ ଜଳୁଥିବ ଆକାଶରେ, ଗୋଟି ଗୋଟି ତାରା ଜଳୁଛନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ଅନ୍ଧାର ଆସିଲା ପରେ ଦିନବେଳା ଯେମିତି ଗହଳି ରୁହେ ସେମିତି ଗହଳି ରୁହେନି, ସେଇ ଗହଳି ଭାଙ୍ଗି ଯାଇଥାଏ। ଆଉ ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ଦିନର ଶ୍ରମ ପାଇଁ ଦିନ ଯାହା ପରିଶ୍ରମ କରିଛନ୍ତି ସେମାନେ ନିଜ ନିଜର ଘରେ ବସିକି ସେ ପରିଶ୍ରମର ବିଶ୍ରାମ ଲୋଡ଼ୁଛନ୍ତି, ବିଶ୍ରାମ ନେଉଛନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣେ, ନର ନାରୀ ସମସ୍ତଙ୍କୁ ନିଦ୍ରା ଧୀରେ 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 ପଳେଇ ଆସେ। ତାହାର ପରସେ ଏବେ ସମସ୍ତେ ମୁଦିବେ ନୟନ, ମାନେ ସମସ୍ତେ ନୟନ ମାନେ ଆଖି, ଆଖି ମୁଦିକି ଶୋଇପଡ଼ନ୍ତି। ପିଲାମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।